ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଲା କରୋନା ଟିକା। ଢେଙ୍କାନାଳବାସୀଙ୍କ ପାଇଁ ଆସିଲା ଖୁସି ଖବର। ବହୁ ପ୍ରତୀକ୍ଷିତ କରୋନା ଭ୍ୟାକ୍ସିନ୍ ଆସି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିବାର ସୂଚନା ମିଳିଛି। ଆସନ୍ତା 16 ତାରିଖରୁ ରାଜ୍ୟ ସମେତ ଦେଶବ୍ୟାପୀ ଟିକାକରଣ ଆରମ୍ଭ ହେବାକୁ ଯାଉଅଛି। ଢେଙ୍କାନାଳ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 4ଟି ସ୍ଥାନରେ ଟିକାକରଣ ହେବା ନେଇ ଚୂଡ଼ାନ୍ତ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ହିନ୍ଦୋଳ ଉପଖଣ୍ଡସ୍ତରୀୟ ଚିକିତ୍ସାଳୟ, ଅନାଳବରିଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ କାଠଗଡ଼ା ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରରେ ଟିକାକରଣ କରାଯିବ।
ଆମର ସବୁ ପ୍ରତୀକ୍ଷାର ଅନ୍ତ ଘଟିଲା। ଆମ ପାଖରେ 5000 ଡୋଜ୍ ଭ୍ୟାକ୍ସିନ୍ ପହଞ୍ଚିଛି ଆଜି। ଏବେ ଆପଣମାନେ ଦେଖୁଛନ୍ତି, ଗାଡ଼ିରୁ ଏପର୍ଯ୍ୟନ୍ତ ବାହାରକୁ ଆସିନି। 16 ତାରିଖରୁ ଆମେ 4ଟା ଜାଗାରେ ଆରମ୍ଭ କରୁଛୁ: ହେଡ଼କ୍ୱାର୍ଟର ହସ୍ପିଟାଲ, UPHC Kathgarh, Hindol ଆଉ ଅଁଳାବରିଣୀ। ତାପରେ ଆବଶ୍ୟକତା ଅନୁସାରେ ଆମେ ଅଧିକା ସେଣ୍ଟର ବଢ଼େଇବୁ, କିନ୍ତୁ ବର୍ତ୍ତମାନ ପାଇଁ 16 ତାରିଖ ଚାରିଟା ଜାଗାରେ ଆମେ ଇନଗୁରେଟ୍ କରୁଛୁ। ଆମର ହେଲ୍ଥ ୱାର୍କର ଯେତକ ଅଛନ୍ତି ହସ୍ପିଟାଲର frontline worker plus anganwadi worker, ସେମାନେ ଇନକ୍ଲୁଡ଼େଡ଼ ଅଛନ୍ତି। ସେମାନେ କହୁଛନ୍ତି ପ୍ରିଫରେନ୍ସ ଦିଅନ୍ତୁ ଯେଉଁମାନେ 50 ଏବଭ୍ ଅଛନ୍ତି ବା ଯାହାର କୋମର୍ବିଡ଼ କଣ୍ଡିସନ୍ ଅଛି। କିନ୍ତୁ ଆମେ ଭାବୁଛୁ ଆମର ସମସ୍ତେ ପ୍ରାୟ କଭର୍ ହେଇଯିବେ। ଯଦିଓ 7729 ଆମର ଡିମାଣ୍ଡ ଥିଲା, 5000 ଦେଇଛନ୍ତି। ଆଜି ଭିସିରେ କହିଲେ ଯେ ସେକେଣ୍ଡ ଫେଜ୍ରେ ସେ ପୁଣି ପଠାଉଛନ୍ତି, ତେଣୁ ଆମେ ପାଇଯିବୁ ପ୍ରାୟ। ଆମର ପ୍ରଥମ ପର୍ଯ୍ୟାୟରେ ସେଇ 7729 ନେବେ। କୋଭ୍ୟାକ୍ସିନ୍ ଯାହା ଆସିଛି ସେଇଟା କେବଳ ଭୁବନେଶ୍ୱର ଏରିଆ ପାଇଁ ଦେଇଛନ୍ତି, ବାକି ସବୁ ଡିଷ୍ଟ୍ରିକ୍ଟ ଗୁଡ଼ାକୁ ସେମାନେ କୋଭିସିଲ୍ଡ ଦେଇଛନ୍ତି। ଆମର ଡ୍ରାଏ ରନ୍ ଆମେ କରିଥିଲେ, ଆପଣମାନେ ଦେଖିଛନ୍ତି। ଡ୍ରାଏ ରନ୍ରେ ଯେମିତି 5 ଜଣିଆ ଟିମ୍ ରହିଥିଲେ, ସେଇ 5 ଜଣିଆ ଟିମ୍, ତା ସହିତ ଆଡ଼ିସନାଲ୍ ମାନେ ଆମେ ହ୍ୟାଣ୍ଡ ବି ରଖିବୁ। କିଛି ଅସୁବିଧା ସୁବିଧା ହେଲେ ସେମାନେ ଆଡ଼ିସନାଲ୍ ହ୍ୟାଣ୍ଡ ବି କାମ କରିବେ।
ପ୍ରଥମେ ସ୍ୱାସ୍ଥ୍ୟକର୍ମୀ ଓ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଟିକା ଦିଆଯିବ। ଜିଲ୍ଲାରେ 7729 ଟିକା ଆବଶ୍ୟକ ଥିବାବେଳେ 5000 ଟିକା ଆସି ପହଞ୍ଚିଥିବାର ସୂଚନା ମିଳିଛି। ତେବେ ଅବଶିଷ୍ଟ ଟିକା ପରବର୍ତ୍ତୀ ପର୍ଯ୍ୟାୟରେ ଆସିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୁଜାତାରାଣୀ ମିଶ୍ର। ଢେଙ୍କାନାଳରୁ ରଞ୍ଜିତ ବେହେରାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.